ହଉ। ଏବେ ଟେଷ୍ଟ କରିବା ଟିକେ ଥଣ୍ଡା ହେଇଗଲା ପରେ। ଚିକେନ କେତେ ବାଟ ଗଲା? ଚିକେନ କଷା ଚାଲିଛି। ବେଣୁସ ବେଣୁସ ଆଜି ପୁରା ଉଡ଼େଇ ଦେବେ ଏଇ ସାଥେ ଆମର। ଆଉ ଗୋଟେ ସବ୍ ଛାଣ। ହଁ, ମୋ ଛୁଆ ଦେଇକି ଏପର୍ଯ୍ୟନ୍ତ ହେଇନି, ତାକୁ ଆହୁରି ଦରକାର। କ'ଣ ଦରକାର? କଷା ନା?
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। କାଲି ଆମର ସବୁ ମାନେ କିଏ କିଏ ଥିଲେ ଆଉ ଆପଣମାନେ ତ ସେ ବ୍ଲଗ୍ ଦେଖି, ଆରଟି ବ୍ଲଗ୍ ଦେଖି ଜାଣିଥିବେ କାଲି କିଏ କିଏ ଥିଲେ ଆମ ଘରେ, କ'ଣ ହେଇଥିଲା। ରାତି ବ୍ଲଗ୍ଟା ମୁଁ ସୁଟ୍ କରିଥିଲି ଆଉ ରାତିରେ ଇଣ୍ଟରଟା ଦେଇପାରିନଥିଲି କି ସକାଳେ ଦିଆହେଲା। ଆଉ ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ। କ'ଣ ହେଉଛି ଭାଉଜ? ଏଇଟା କ'ଣ ଚିକେନ୍ ଥୁଆ ହେଉଛି? କ'ଣ ପାଇଁ ଏତେ ଛୋଟ ଛୋଟ ପିସ୍ କରୁଛ? କ'ଣ ପାଇଁ?
ଚିକେନ ପକୋଡ଼ା ହବ।
ଚିକେନ ପକୋଡ଼ା। ମିସ୍ତ୍ରୀ କିଏ ଆଇଛନ୍ତି?
ଆମ ନନା।
ପୁରା ହାଇଦ୍ରାବାଦରୁ ମଗେଇଛନ୍ତି। ଆମ ଧନ ଭାଇ ଆଜି ବନେଇବେ ହେଉଛି, ସେଥିପାଇଁ ପିଆଜକୁ ପୁରା କୁଚ କୁଚ କରିକି କାଟୁଛନ୍ତି। ଆଉ ଭାଉଜ ଏଠି ମାଂସ ଧୋଉଛନ୍ତି, ପୁରା ଛୋଟ ଛୋଟ ପିସ୍ କରିକି କଟା ହେଇଛି।
ଏଇ
ଚିକେନ ପକୋଡ଼ା ପାଇଁ ରେଡ଼ି କରୁଛନ୍ତି ଧନ ଭାଇ। ଆଉ ବାପା ସେଠି ଲେୟାର କୁକୁଡ଼ା ହେଇଛି, ମାନେ ମାଂସଟା ହେବ ଏଠି। ମାଂସ ପାଇଁ ବାପା ପିଆଜ ସବୁ ଇଏ କଲେଣି, ମଉଳେଇଲେଣି, ଆଳୁ ଭାଜି ସାରିଲେଣି। ଏଠି ଭାଉଜ ତାର ଧୋଇକି ଦେଉଛି, ଦେଇ ସେଠି ବୋଧେ ରୁଟି ବେଲୁଛି। ଆଉ ଧନ ଭାଇ ଲଙ୍କା ଫଙ୍କା କୁଚ କୁଚ କଲେଣି।
ପାଟି।
କରିଥାଉ। ଧନ ଭାଇକୁ ଗୋଳେଇକି ସବୁ ରଖିବ ନା ଡାଇରେକ୍ଟ ଗୋଳେଇକି ଇଏ କରିବ? ହଉ।
ଲଙ୍କା।
ସବୁ ରେଡ଼ି କରିବେ, ଗୋଳେଇ ଗାଳେଇ ଦେବେ, ବାଟଣ ଫାଟଣ ଗୋଳେଇକି ରେଡ଼ି କରିକି ଛାଙ୍କିବେ।
ଏ ସାଇଡରେ ଦେଖ, ଫାଟି ଦିଟାଙ୍କ କାଟି ଦେଇଦେଲେ।
ଆଉ ପକୋଡ଼ା ପାଇଁ ପଳେଇ ଯାଇଛି ଆମର କର୍ଣ୍ଣଫ୍ଲୋର୍। ଆଉ ଏଟା ହେଉଛି କମ୍ବୋ ବାଲା ଯେଉଁ ଚିଲି ଆଉ ହେଉଛି ଟମାଟୋ ସସ୍ଟା। ଆଉ କର୍ଣ୍ଣଫ୍ଲୋର୍ ପଳେଇ ଯାଇଛି। ଆଉ ଲଙ୍କା ତ ଅଛି। ଲଙ୍କା ଗୁଣ୍ଡ ନା?
ଆଉ ଲଙ୍କାଗୁଣ୍ଡି ଅଛି କି ରାଗ?
ଧନ ଭାଇ ପୁରା ଗୋଳେଇ ଗାଳେଇ ରେଡ଼ି କରିଦେଇକି ପୁରା ଗୋଟେ ଗୋଟେ କରିକି ଛାଣୁଛନ୍ତି ଏପଟର ଚିକେନ ପକୁଡ଼ା। ଧନ ଭାଇ, ତମେ ଏଇଟା କୋଉଠି ଶିଖିଲ? କେତେ ଏଜ୍ ହେଇଥିଲା ଶିଖିଥିଲ? ହେଁ, କେତେ ଏଜ୍ରୁ ଶିଖିଥିଲ?
ଏ ବର୍ଷ ଶିଖିଛି ଆଉ।
ହେଁ?
ବର୍ଷ ଦେଲ ନାହିଁ।
ଦିଲ୍ଲୀର କର ସେଇକୁ। ଧନ ଭାଇ ଦିଲ୍ଲୀରୁ ଶିଖିକି ଆଇଛନ୍ତି, ଆମେ ଭାବୁଛୁ ହାଇଦ୍ରାବାଦରୁ ଶିଖିଛନ୍ତି। ପୁରା ଗୋଲ ଗୋଲ କରିକି ମାଂସଟାକୁ ଭଲ କିନା କୁଟେଇକି ଆଣିଥିନୁ। ଏ କିଛି ସମୟ ରୁହେନ, ଟାଇମ୍ ହେଲାନି ବୋଲି ସେଥିପାଇଁ ଜଲ୍ଦି ଜଲ୍ଦି ଗୋଳେଇ କିଛି ସମୟ, ଅଳ୍ପ କିଛି ସମୟ ରଖିକି ଛାଣିଲେ। ଏଇଟା ଫାଷ୍ଟ ପଡ଼ିଛି।
ଏଇଟା ଖାଉ।
କ'ଣ?
ଏଟା ଖାଉ କାଳି।
ଛୁଆ ଦେଇକି ଡାକ, ଛୁଆ ଦେଇ। ହଁ, ଏପଟର ବାପା କରୁଛନ୍ତି ଚିକେନ୍, ସେପଟର ହେଉଛି ଚିକେନ ପକୋଡ଼ା। ଚିକେନ ମାନେ ଲେୟାର ଆଇଲା ଏଇଟା। ଭାଉଜ ଏଠି ବି ମାଂସ ଧୋଇଛି। ଭାଉଜର ଡ୍ୟୁଟି ହେଲା ମାଂସ ବାଗେଇକିନା ଧୋଇବ। ଭାଉଜ ଟିକେ ଭଲ ସଫାସୁତୁରା କରେ ନା। ଯେନ୍ତୁ ଆଜି କ'ଣ ଖାଇବୁ? କି ଚିକେନ ପକୋଡ଼ା ଖାଇବୁ ନା ମାଂସ ଖାଇବୁ କଷା?
ଚିକେନ ପକୋଡ଼ା, ମାଂସ ସବୁ ଖାଇବୁ।
ଦୁଇଟା ଖାଇବୁ? ହଉ।
ଆଜି ହେଲା ଲାଇଟ୍ କରନ୍ତୁ, ଆଜି ହେଲା ଚିକେନ ଖାଇବି।
କ'ଣ କହୁଛ? ଖାଇକି ଟେଷ୍ଟ କରିବା। ଏ ଗରମ ଟିକେ ଛାଡ଼ୁ ରୁହ। ଏବେ ଟେଷ୍ଟ କରିବା ଟିକେ ଥଣ୍ଡା ହେଇଗଲା ପରେ। ତୁ ଖାଇବୁ ନା ପୁଣି? ଟିକେ ଟେଷ୍ଟ କରିବୁ? ପକେଇଛ ନା ବାହାରକୁ ଟିକେ? ପକେଇଦେବୁ, ଗୋଟେ ପିସ୍ ପକେଇଦେବି। ଲୁଣ ପଡ଼ିଛି ନା? ଟିକେ ଟେଷ୍ଟ କରିନି, ଗୋଟେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ପୁରା ଟେଷ୍ଟି।
ଆଁ?
ପୁରା ଟେଷ୍ଟ।
ଲୁଣ ଠିକ୍ ଅଛି ତ?
ସବୁ ଠିକ ଅଛି।
ସବୁ ଠିକ୍ ଅଛି। ହଉ। ଆଉ ଥରେ ପକେଇଲେ ଆଉ ଏତିକି ହେଇଛି। ଇଏ ତିନି ଚାରି ଥର ହେଇ ପଡ଼ିବ ନୁ।
ବର୍ଷା ଖାଉନ।
ଦିଅ, ମୁଁ ନେଇଯାଏ।
ହଁ, ଦିଅ, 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 ଟେଷ୍ଟ କର।
ଟେଷ୍ଟି କରିବା।
ଗରମ।
ସେଇଟା ଇଏ।
ଦିଅନ୍ତୁ।
ଖାଇବି।
ସେ ଥଣ୍ଡା ହଉ ଖାଇବୁ ଲୋ, ମୁଁ ବା ଗରମରେ ଖାଉନି।
ଦିଅ ଟିକେ ଖାଇବେ।
ତାକୁ ଟିକେ ଦିଅ, ଥଣ୍ଡା ଥଣ୍ଡା ହଉ। ପିସା ଛାଣୁଛି, ଥଣ୍ଡା ହଉ, ଥଣ୍ଡା ହେଲେ ଖାଇବା ହେଲା।
ଫୁଙ୍କି ଦଉନୁ।
ଫୁଙ୍କିବୁ। ଏବେ ଟେଷ୍ଟ କରୁଛି, କେମିତି ହେଇଛି? ବଢ଼ିଆ। କିଏ ବନେଇଲା? ଖା, କହୁନ ଟିକେ ଟେଷ୍ଟଟା କେମିତିଆ ଲାଗୁଛି। ଦି ହାତ ଭଲ ଟେଷ୍ଟ ଲାଗୁଛି ନା? ବଢ଼ିଆ।
କିଏ ବନେଇଛନ୍ତି କି?
ମୋ ପିଇସା ବନେଇଛନ୍ତି।
କିଏ?
ପିଇସା ଏ ହାତରେ ଧରେ, ଗରମ ପୁରା ହାତ, ଏ ହାତ ଖାଇ।
ହଉ, ତାପରେ ଟାଟିଆ ଦିଅ, ସେ ଟାଟିଆ ରଖିକି ଖାଉ।
ହାତ ଗରମ।
ଦଉଛି।
ଫୁଙ୍କି ଦେଇକି ଦେଇଯିବା।
ଗରମ।
ଆଉ କ'ଣ କହୁଛୁ ରେ? ଖାଇବୁ? ସିଏ ଚିକେନ ପକୋଡ଼ା ଖାଇବା ପାଇଁ ଆସିଗଲା। ଏବେ ବଡ଼ ଚପଲ ପିନ୍ଧିନା ଭାଉଜ, ବଡ଼ ଚପଲ ପିନ୍ଧିଲା ପୁଅ ସିପୁନୁ।
ପଡ଼ିଛି।
ଚିକେନ କେତେ ବାଟ ଗଲା? ଚିକେନ କଷା ଚାଲିଛି। ବେଣୁସ ବେଣୁସ ଆଜି ହବ, କାହିଁକି ନା ଆମ ଛୁଆ ଦେଇ ଆଜି ପଳେଇବେ ତା ବାପ ଘରକୁ, ନା କ'ଣ ଶ୍ୱଶୁର ଘରକୁ ପଳେଇବ, ସେଥିପାଇଁ 8ଟାରେ ପଳେଇବ, 8ଟାରେ ପଳେଇବ, ସେଥିପାଇଁ ହେଉଛି। କ'ଣ କହୁଛୁ ସିପୁନୁ? ୱାନ୍ ଟୁ ଡାକିନି। ହଁ, ଥ୍ରୀ, ତାପରେ ହଁ, ସିକ୍ସ ବି, ତାପରେ ହଁ, ଏଇଟ୍, ହଁ, ହଁ, ତାପରେ?
9, 11, 11, 12, 12, 13, 13, 15, 14, 17,
ହଁ, 14 ପରେ କ'ଣ? 13, 14 ପରେ। ଏଠି ମାନେ ଚିକେନକୁ ଗୋଟା ଗୋଟା କରାଚାଲିଛି ଆଉ ପଡ଼ୁଛି ସେଠି ତେଲ କଢ଼ାରେ। ହେଇ ହେଇ ଆସିଲାଣି ପୁରା, ଏଇ କଲର୍ ହେଲେ କାଢ଼ିବେ। ଏଠି କଷା ଆଉ କେତେ ବାଟ ଗଲା, ଚାଲନ୍ତୁ ଦେଖିବା। ଚିକେନଟା ପକେଇକି ଘାଣ୍ଟି ଦେଇ ଢାଙ୍କି ଦେଇଛନ୍ତି। ଏଇ କଷା କଷା କରିବା ନା?
ଖାଲି କଷା କରିଦେବ, ଖାଇବ।
ମାନେ ଏତିକି ବାଟ ଆଉ ଗୋଟେ ଇଏ କାଢ଼ିଦେଲେ ଆଉ ଥରେ ପକେଇଲେ।
ସେଫ୍ ସେଫ୍ ଆସିଛନ୍ତି ଦିଲ୍ଲୀରୁ।
କ'ଣ?
ସେଫ୍ ଆସିଛନ୍ତି ଦିଲ୍ଲୀରୁ।
ଧୀରେନ ଭାଇ, ଆଉ କିଛି କହିବ କି? ଆଉ ପକୋଡ଼ା ଦେଖିକି କ'ଣ କେମିତିଆ ଇଏ ହେଉଛି?
ଲେଟ୍ ଏଇଥିପାଇଁ ହେଲା, ଯାଇକି ଶୋଇ ପଡ଼ିଥିଲି।
ଏବେ ଆସିଲେ। କ'ଣ କହୁଛୁ? ଆଁ, ଇଏ କିଏ? କିଏ ଇଏ? ଇଏ କିଏ? ଇଏ କୋଉ ପିସା? ଇଏ କୋଉ ପିସା କହିଦେ।
ସେ ପାଗଳି ପିଇସା।
ଇଏ
ବଡ଼ ପିଲା, ସାନ ପିଲା।
ପାଗଳି। ଏବେ ଆମ ଚିକେନ ପକୋଡ଼ା ପୁରା ରେଡ଼ି ହେଇଗଲା। ଆଉ ଚିକେନ ପକୋଡ଼ା ସହିତ ପିଆଜ ଚୁନ ଚୁନ ହେଇ କଟା ହେଇଛି।
କିଛି ବୁଝିପାରୁଛୁ ନା?
ଆଉ ଟମାଟୋ ସସ୍, ଚିଲି ସସ୍।
କହୁଛି ସମୟ ସସ୍।
କାଶ ହଉଛି ପାଖରେ।
ଆଉ ରେଡ଼ି ଅଛନ୍ତି ଆମର ସବୁ ସାଇଡ଼ରେ ଭାଇ, ଧନ ଭାଇ, ଧୀରେନ ଭାଇ ଚା ପିଉଛନ୍ତି। ଖାଲି ଟିକେ ଚା ଟିକେ ସରିଲା ପରେ ଥଣ୍ଡା ଚା ପିଉଛନ୍ତି। ବୋଉ ବି ତା ସହିତ ଚା ପିଉଛି। ଏବେ ଆମେ ଚଲେଇଦେମୁ ଚିକେନ ପକୋଡ଼ାଟାକୁ।
ପାଣି ପିନା, ପାଣି ପିନା, ପାଣି ପିନା।
ଧୀରେନ ଭାଇ, କ'ଣ କହୁଛ? ଟେଷ୍ଟ ଭଲ ଥିବ?
ବଢ଼ିଆ ହେଇଛି।
ଖାଉଛୁ ନା?
ବଢ଼ିଆ ହେଇଛି ନା?
ସେ ପା ଦିଲ୍ଲୀରୁ ଆସିଛନ୍ତି।
ହଉ। ଦିଲ୍ଲୀ ଫେରନ୍ତା ରୁଷିଆ ଆଇଛନ୍ତି ଧନ ଭାଇ। କିନ୍ତୁ ଏଇ ସବୁ ଭଲ କରନ୍ତି ଫାଷ୍ଟଫୁଡ଼ର ଯେତିକି। ଚିକେନ କଷା ବି ପଳେଇ ଆଇଲା, ମାନେ ଲେୟାର କଷା। ଭାଉଜ ଆସ। ପୁରା ଧନ ଭାଇ, ଧୀରେନ ଭାଇ, ଆଉ ହେଉଛି ଦେଇ, ଭାଉଜ,
ପାଣି ଆଣିଛ?
ଭାଇ ସବୁ ପଳେଇ ଆଇଲେ। ଏବେ ବସିକି ଆମେ ଖାଇମୁ। ଭାଉଜ, ଚେକାମଣ୍ଡି ବସୁନା।
ଆଉ ପାଗଳି ଟିକେ।
କେମିତି ଲାଗିଲା? କ'ଣ କ'ଣ?
ମାଂସ।
ମାଂସ। ସବୁ ଚାରିପଟେ ବସିଗଲେ।
ଚାଲ ଯିବା, ଚାଲ ଦୋକାନ।
ଏଠି ଭାଇ ବସିଗଲା।
ଭାଇ ବାନ୍ତି କଲା।
ଆଉ ଗୋଟେ ନୂଆ ମେମ୍ବର ଆସିଗଲା। ଇଏ ସବୁ ପୁରା ଉଡ଼େଇଦେବ।
ନିଅନ୍ତୁ।
କେମିତି ଲାଗୁଛି ଟେଷ୍ଟ? ହଁ।
ବଢ଼ିଆ ହେଇଛି, ଟେଷ୍ଟି।
ଆଉ ତ ଇଆଡ଼ୁ କନେଇ କ'ଣ କହୁଛୁ? ଏଇଠି କନେଇ କହ। ଟେଷ୍ଟ ଭାଇ, କେମିତିଆ ଲାଗୁଛି?
ଦେନ।
ମାନେ ଆଉ କଷାଟା କେମିତିଆ ଲାଗୁଛି, ଇଏଟା କେମିତି ଲାଗୁଛି?
ଆହୁରି ଟେଷ୍ଟ।
ହଉ ଭାଉଜ, କେମିତିଆ ଟେଷ୍ଟ? କଷା କେମିତିଆ ଆଉ ପକୋଡ଼ା କେମିତିଆ?
କଷା ଟେଷ୍ଟ କରିନି।
ହାତଟା ତଳୁ ପକା କହ।
ସବୁ ଟେଷ୍ଟ ଲାଗୁଛି ତ?
ଟେଷ୍ଟ କରିଦେଇ କହିବି।
ହଉ, ଟେଷ୍ଟି। ଭାଉଜ ଦୁଇଟା ଟେଷ୍ଟ।
ପାଣି ପିଇବ।
ଆଉ ଧୀରେନ ଭାଇ ତ ଖାଉଛନ୍ତି। ଧୀରେନ ଭାଇ, ଭଲ ଲାଗୁଛି ତ?
ହୁଁ। ବଢ଼ିଆ।
ଧୀରେନ ଭାଇ ଝାଳରେ ପୁରା ବୁଡ଼ିଗଲେ।
କହୁଥିଲା ଫ୍ୟାନ୍ ଆଣିବ ବୋଲି।
ଆଉ ଆମ ଶିବୁନ ଖାଇବୁନି ମାଉଁସ?
ଫ୍ୟାନ୍ ବାଗେନି।
ନା ନା, ନା।
ଖାଇବ? ଆଉ ପାଗା ଏଠି ବସିଛି।
ଖାଇବନି, ଛୋଟ ଖାଇବି।
ବୋଉ ଖାଇବୁନି? ବୋଉ କ'ଣ ପାଇଁ ଖାଉନି ଆପଣମାନେ ଜାଣିଛନ୍ତି କି? ବୋଉ କହିବ କ'ଣ ପାଇଁ ଖାଉନୁ?
ବୈଦ୍ୟନାଥ ପାଖକୁ ଯିବ ସେଠି।
ବୈଦ୍ୟନାଥ ନାଁ ରହିଛି, ମୋ ଗୋଡ଼ ବିନ୍ଧୁଥିଲା, ଠାକୁର ନାଁ ଧରିଛି ବୋଲି ରହିଛି।
ହଁ, ସେ ଠାକୁରଙ୍କ ନାଁରେ ରହିଛି, ସେଥିପାଇଁ ସେ ଆଇଁଷ ଖାଉନି। ସେ ଠାକୁରଙ୍କ ପାଖରୁ ଆସିସାରିଲା ପରେ ଖାଇବ। ପୁରା ଉଡ଼େଇ ଦେବେ ଏଇ ସାଥେ ଆମର। ଆଉ ଗୋଟେ ସକ୍ସ ଆଣ।
କାହିଁ କୁଆଡ଼େ କିଛି ହେଲାନି।
ହଁ, ମୋ ଛୁଆ ଦେଇକି ଏପର୍ଯ୍ୟନ୍ତ ହେଇନି, ଆହୁରି ଦରକାର।
ଖାଉନୁ।
କ'ଣ ଦରକାର? କଷା ନା ପକୋଡ଼ା?
ମୁଁ ସେ ଘୋଡ଼ଣଟା କାଢ଼ିକି ତା ମୁହଁ ଉପରେ ଦବୁ।
ଖାଇସାରିକି ଆସିକି ଦେଖିଲା ବେଳକୁ ପାଣି ଦେଇ ଦେଇଥିଲେ ବାପା। ଏବେ ତରକାରୀ ରେଡ଼ି ହେଇଗଲା, ଆମେ ଏବେ ଖାଇ। ଫୁଟିଲାଣି, ହେଇଗଲା ନା? ଏବେ ସବୁ ଖାଇକି ଉଠେଇଦେବେ ଏତିକି। ଲାଷ୍ଟରେ ସବୁ ପଳେଇ ଆସିଲେ ଖାଇବା ପାଇଁ। ଭାଇ ଧୀରେନ ଭାଇ ଆଉ ଧନ ଭାଇ ବସିଲେଣି, ଆଉ ଚଟେଇ ସବୁ ପଡ଼ିଛି। ଭାଇ ଦେଇ ଏପଟେ ସବୁ ଆସିବେ, ମୁଁ ଏଇପଟରେ ବସିଯାଇଛି। କ'ଣ କହୁଛ?
ଗୋଟେ
ହଁ, ଧୀରେନ ଭାଇ ପୁରା ମାନେ କଷା ଖାଇଛନ୍ତି, କହୁଛନ୍ତି ଆଉ ଖାଇ ହବନି। କ'ଣ କହୁଛ?
ଦେନ
ବହୁତ ଖାଇବା ହେଇଗଲାଣି।
ଖାଉନ।
ହଁ, ହଉ ଖାଇଦିଅ। ଆଉ
ପୁରା ଦୁକା ପୁରା ଏଠି ପଳେଇ।
ଛୁଆ ଦେଇ ବି ପଳେଇ ଆସିଲେ। ଛୁଆ ଦେଇ, ଆଉ ଯେଉଁ କଷା ଆଉ ଯେଉଁ ପକୋଡ଼ାଟା ଖାଇକି ତାପରେ ଆଉ ଏ ଚିକେନଟା ଖାଉଛି, କ'ଣ କେମିତି ଟେଷ୍ଟ ଲାଗୁଛି?
ବାପା ଜାଣିଛନ୍ତି, ବଢିଆ ହେଇଛି ଆଉ କଣ।
ବାପା ରାନ୍ଧିବାକୁ ମାନେ ବେଶୀ ପସନ୍ଦ କରନ୍ତି ଧୀରେନ ଭାଇ। ବାପାକୁ ମାନେ ବାପା ରାନ୍ଧିବାଟା ପୁରା ଭଲ ଲାଗେ ନୁହଁ କି?
ସବୁଠୁ ବଢ଼ିଆ।
ଯୁଆଡ଼େ ଯୋଉଠି ଖାଅ ବାପା ରାନ୍ଧିବା।
ଖାଇବ।
ହଉ, ତାହେଲେ ପଇସା ଉଠିଗଲା ଏଇଥର। ହଉ ଧନ ଭାଇ, କେମିତି ଲାଗୁଛି ପକୋଡ଼ା ଇଏ ଖାଇକି?
ଭଲ।
ଭଲ ଲାଗୁଛି? ହଉ, ଆମେ ଏବେ ଖାଇଦେଉଛୁ। ଖାଇସାରିଲା ପରେ ଭାଉଜ ପଳେଇ ଆସିଲେ।
ଧନ ଭାଇ ଘରକୁ ଯାଇଥିଲା।
ଭାଉଜ, କେମିତିଆ ଟେଷ୍ଟ ଲାଗୁଛି?
ଧନ ଭାଇ ଗୋଟେ କି ମାଛ ଆଣିଥିଲା।
ବଢ଼ିଆ ଟେଷ୍ଟ। ତାହେଲେ ପଇସା ଉଠିଲା।
ହେଲା, କହିଲା ଦିଅ ମୁଁ ଖାଇବି।
ଆଉ ଏପଟେ ସବୁ ବସିକି ଆମର ଖାଉଛୁ।
ଧନ ଭାଇ।